ଲିଙ୍କ ୱାର୍କର ସ୍କିମ୍ ଓ Kalinga Network for People Living with HIV AIDS Khordha ଦ୍ୱାରା ବିଶ୍ୱ ଏଡ୍ସ ଦିବସ 2022 ଉପଲକ୍ଷେ ମହିଳା ଗ୍ରାମୀଣ ମହାବିଦ୍ୟାଳୟ ବାଣପୁରରେ ବିଶ୍ୱ ଏଡ୍ସ ଦିବସ 2022ର ବାର୍ତ୍ତା ସମାନତାକୁ ନେଇ ସଚେତନ କାର୍ଯ୍ୟକ୍ରମ ମହାବିଦ୍ୟାଳୟର ପ୍ରିନ୍ସିପାଲ ରଶ୍ମିତା ମହାନ୍ତିଙ୍କ ଅଧ୍ୟକ୍ଷତାରେ 40 ଜଣ କୃତି ପ୍ରତିଯୋଗୀଙ୍କୁ ନେଇ ଏକ ଆର୍ଟ ଓ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହାବିଦ୍ୟାଳୟର ଆର୍ଆର୍ସି ସଂଯୋଜକ ସର୍ବେଶ୍ୱର ଷଡ଼ଙ୍ଗୀ, ଲିଙ୍କ ୱାର୍କର ସ୍କିମ୍ର ଡିଆର୍ପି ଶଶିକାନ୍ତ ବରାଳ ଓ ବିହାନ ପ୍ରକଳ୍ପର ସଂଯୋଜିକା ପୁଷ୍ପାଞ୍ଜଳି ମାର୍ଥା ପରିଚାଳନା କରିଥିଲେ। ଲିଙ୍କ ୱାର୍କର ସ୍କିମ୍ ପ୍ରକଳ୍ପର ଜୋନାଲ ସୁପରଭାଇଜର ସୁବ୍ରତ କୁମାର ସ୍ୱାଇଁ ଓ ସ୍ୱର୍ଣ୍ଣଲତା ଦାସ, ଲିଙ୍କ ୱାର୍କର ଲିପ୍ସିତା ବରାଳ, ମଦନ ମୋହନ ସାମନ୍ତରାୟ ଓ କାହ୍ନୁଚରଣ ସେନାପତି ସହଯୋଗ କରିଥିଲେ।
ଆଜି ଆମର ଗୋଟେ ଏଡ୍ସ ସଚେତନତା କାର୍ଯ୍ୟକ୍ରମ କରିବା ସହିତ ଆମର ଯେଉଁ ଆଗାମୀ ୱାର୍ଲଡ଼ ଏଡ୍ସ ଦିବସ ପାଇଁ, ଡିସେମ୍ବର 1 ୱାର୍ଲଡ଼ ଏଡ୍ସ ଦିବସ ପ୍ରୋଗ୍ରାମ ପାଇଁ ଆମର ବାଣପୁର ରୁରାଲ ଓମେନ୍ସ କଲେଜରେ ସବୁ ଛାତ୍ରୀମାନଙ୍କୁ ନେଇ ସେଠି ଆମର ଗୋଟେ ଆର୍ଟ କମ୍ପିଟିସନ୍ ଏବଂ କୁଇଜ୍ କମ୍ପିଟିସନ୍ ପ୍ରତିଯୋଗିତା ଏଠି ଅନୁଷ୍ଠିତ ହେଉଛି। ଏହି ଆର୍ଟ କମ୍ପିଟିସନରେ 25 ଗାର୍ଲସ ପାର୍ଟିସିପେଟ୍ ଅଂଶଗ୍ରହଣ କରିଛନ୍ତି ଏବଂ କୁଇଜ୍ ପ୍ରତିଯୋଗିତାରେ 25ରୁ 30 ପିଲା ଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି। ସେମାନେ ୱାର୍ଲଡ଼ ପ୍ରିଭେନ୍ସନ୍ ଉପରେ ଆର୍ଟ କରିବେ ଏବଂ ୱାର୍ଲଡ଼ ଏଡ୍ସ ପ୍ରୋଗ୍ରାମ ପାଇଁ ଆମର ଯେଉଁ କୁଇଜ୍ ପ୍ରତିଯୋଗିତା ହେଉଛି, ସେମାନଙ୍କୁ ସବୁ କୋଶ୍ଚିନ୍ ଏବଂ ଦିଆଯାଇଛି, ସେମାନେ ସବୁ ଆନ୍ସର୍ ସିଟ୍ କରିକି ଦେବେ। ଆମେ ଏହାଦ୍ୱାରା ପିଲାମାନେ ସଚେତନ ହେବେ ଏବଂ HIV ସମ୍ବନ୍ଧରେ କେତେ ଜିନିଷ ଜାଣିଛନ୍ତି, HIV prevention ଉପରେ କ'ଣ ସେମାନେ ଜାଣିଛନ୍ତି, ସେମାନଙ୍କର ଜ୍ଞାନ ବଢ଼ିବା ସହିତ ଆଉ ଏଇ ପ୍ରୋଗ୍ରାମ କରିବାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ପାଖରେ ଆମର HIV AIDS ସମ୍ବନ୍ଧରେ କେତେ ଦୂର ଜ୍ଞାନ ଅଛି, ଏଇଟା ହେଉଛି ଆମର ମୁଖ୍ୟ କାର୍ଯ୍ୟକ୍ରମ। ଏବଂ ଆମର ୱାର୍ଲଡ଼ ଏଡ୍ସ ଦିବସ ପ୍ରୋଗ୍ରାମ ପାଇଁ ପିଲାମାନଙ୍କ ଭିତରେ ଏଇ ଯେଉଁ ପ୍ରତିଯୋଗିତା କାର୍ଯ୍ୟକ୍ରମ କରାଯାଉଛି, ଏମାନଙ୍କ ଭିତରୁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନିଟା ପ୍ରାଇଜ୍ କରାଯିବ। ଏବଂ ଏମିତି ହେଇକି ଆମର ୱାର୍ଲଡ଼ ଏଡ୍ସ ଦିବସ ଦିନ ଡିବେଟ୍ କମ୍ପିଟିସନ୍ ବି ହେବ। ସେ ଡିବେଟ୍ କମ୍ପିଟିସନ୍ ବି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ କରାଯିବ। ଆମର ତିନିଟା କମ୍ପିଟିସନରେ ନଅ ଜଣ ଛାତ୍ରୀ ମାନେ ସର୍ବଶ୍ରେଷ୍ଠ ଯେଉଁମାନେ କରିଥିବେ ତାଙ୍କର ଆକ୍ଟିଭିଟି, ସେମାନଙ୍କୁ ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ତା ସହିତ ଆମର କଲେଜର ପ୍ରିନ୍ସିପାଲ ମହୋଦୟା ରଶ୍ମିତା ମହାନ୍ତି ଏବଂ ଆମର କଲେଜର ଅଧ୍ୟାପକ ସର୍ବେଶ୍ୱର ଷଡ଼ଙ୍ଗୀ ସାର୍ ଏସବୁ କାର୍ଯ୍ୟକ୍ରମକୁ ସଞ୍ଚାଳନ କରୁଛନ୍ତି। ତା ସହିତ ଆମର କେପି ପ୍ଲସ୍ ଅର୍ଗାନାଇଜେସନର ଡିଆର୍ପି ସାର୍ ଶଶିଭୂଷଣ ଶଶିକାନ୍ତ ବରାଳ ସାର୍ ଏବଂ ଆମର ବିହାନ ପ୍ରୋଜେକ୍ଟର ପୁଷ୍ପାଞ୍ଜଳି ବାରିକ ପିଓ ମ୍ୟାଡ଼ାମ୍ ସମସ୍ତେ ଏଠି ଅଂଶଗ୍ରହଣ କରିଛନ୍ତି। ତା ସହିତ ଆମର ବାଣପୁର ବ୍ଲକର ସିଏଲ୍ଡବ୍ଲ୍ୟୁ ମାନେ ଏବଂ ମୁଁ ଜୋନାଲ ସୁପରଭାଇଜର ହିସାବରେ ବାଣପୁର ବ୍ଲକର ସୁବ୍ରତ ସ୍ୱାଇଁ ମୁଁ ବି ଅଂଶଗ୍ରହଣ କରିଛି ଏବଂ ଆମ ବିହାନ ପ୍ରୋଜେକ୍ଟର ଆମର ସଂଗ୍ରାମ ଭାଇ ବି ଆସି ଏ ପ୍ରୋଗ୍ରାମରେ ବି ଅଂଶଗ୍ରହଣ କରିଛନ୍ତି। ମୁଁ ସେମାନଙ୍କୁ ଧନ୍ୟବାଦ ଦେବି ଏବଂ ଆମର ରୁରାଲ ଓମେନ୍ସ କଲେଜର ସମସ୍ତ ଛାତ୍ରୀମାନଙ୍କୁ ବି ଧନ୍ୟବାଦ ଦେବି, ଯାଉ ସେମାନେ ଆଜିର ଏ ପ୍ରୋଗ୍ରାମରେ ବହୁ ସଂଖ୍ୟାରେ ଯୋଗଦାନ କରି ଆମର ଏ କାର୍ଯ୍ୟକ୍ରମଟାକୁ ସଫଳ କରିଛନ୍ତି। ତା ସହିତ ଆମର ପ୍ରିନ୍ସିପାଲ, ଲେକ୍ଚର ସମସ୍ତଙ୍କୁ, ସାର୍ମାନଙ୍କୁ ବି ଧନ୍ୟବାଦ ଦେବି।
କଲେଜର ପ୍ରିନ୍ସିପାଲ ମ୍ୟାଡ଼ାମ୍ ଆଉ ଆମର ଆର୍ଆର୍ସି କୋଅର୍ଡ଼ିନେଟର ସାର୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆମକୁ ଏ ପ୍ରୋଜେକ୍ଟର ଏଇ ଯେଉଁ କାମ, ଆଜି ଯେଉଁ ପ୍ରୋଗ୍ରାମଟା କରିଛୁ, ସେ ଆମକୁ ଅନୁମତି ଦେଇଥିବାରୁ ଏ କଲେଜରେ କରିବା ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତା ସହିତ ଆମର ଷ୍ଟାଫ୍ ସୁପରଭାଇଜର ଦୁଇ ଜଣ ଅଛନ୍ତି, ଲିଙ୍କ ୱାର୍କର ଦୁଇ ଜଣ ଅଛନ୍ତି, ଆଉ ଆମର ବିହାନର କରିନା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସେ ଆମକୁ ସହଯୋଗ କରିଥିବାରୁ। ଏ ପ୍ରୋଗ୍ରାମ କରିବାର ଉଦ୍ଦେଶ୍ୟ, ମେନ୍ ଉଦ୍ଦେଶ୍ୟ ହେଉଛି ପିଲାଙ୍କ ଭିତରେ HIV AIDS ଭିତରେ କେତେ ନଲେଜ ଅଛି ତା ବିଷୟରେ ଆମେ ଜାଣିବାକୁ ଚାହିଁଲୁ। ଆଉ ସେମାନେ ଏଇ ନଲେଜଟା ନେଇକି ତାଙ୍କ ଗ୍ରାମରେ ହେଉ, ତାଙ୍କ ଏରିଆରେ ହେଉ, ସେ ଏଇଟା ବିସ୍ତାର କରିବେ। ଆମର ଗୋଟେ ହେଲା ମେନ୍ ଉଦ୍ଦେଶ୍ୟ HIV AIDS ମୁକ୍ତ ସମାଜ ଗଠନ କରିବା। ଯେଉଁ ଆମର ୱାର୍ଲଡ ଏଡ୍ସ ଡେ 2022ର ଯେଉଁ ଆମେ ପାଳନ କରିବାକୁ ଯାଉଛୁ ଡିସେମ୍ବର 1 ତାରିଖରେ, ତା ପୂର୍ବରୁ ଆମେ ଏ କଲେଜରେ ଗୋଟେ କୁଇଜ୍ ଆଉ ଆର୍ଟ ପ୍ରତିଯୋଗିତା କରିଥିଲୁ ଯେ ପିଲାଙ୍କ ଭିତରେ କେତେ ଉତ୍ସାହ ଅଛି ଜାଣିବା ପାଇଁ HIV AIDS ବିଷୟରେ। ତାର ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ପିଲାମାନେ ଆମକୁ ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ। ଆମକୁ ବହୁତ ଖୁସି ଲାଗିଲା, ଯାହା ହଉ ଏତେ ପିଲା ଉତ୍ସାହିତ ଅଛନ୍ତି ତାଙ୍କୁ HIV AIDS ବିଷୟରେ ଜାଣିବା ପାଇଁ। ତାଙ୍କର ଯେଉଁ କୃତି ପ୍ରତିଯୋଗିତା ଥିଲା, ଯେଉଁ କୁଇଜ୍ କମ୍ପିଟିସନ୍ ଥିଲା, ଆଉ ଯେଉଁ ଆର୍ଟ ଏଇଠି ପିଲାମାନେ ଆର୍ଟ କରୁଛନ୍ତି ଏବେ, ତାଙ୍କ ଭିତରେ ବହୁତ ବହୁତ ପିଲା, ଭଲ ପିଲା ଅଛନ୍ତି ଯେଉଁଟା ଆର୍ଟ କରୁଛନ୍ତି। ଆମକୁ ବହୁତ ଖୁସି ଲାଗିଲା ଯେ ସେମାନେ ଏଥିରେ ପ୍ରତିଯୋଗିତା କରିଥିଲେ।
ମଧ୍ୟ ମୁଁ ଏଠି କାମ କରୁଛି। ତା ଛଡ଼ା ୟୁଥ୍ ରେଡ଼୍ କ୍ରସ୍ର ମଧ୍ୟ ମୁଁ କାଉନସିଲର ଅଛି। ରେଡ଼୍ ରିବନ୍ କ୍ଲବ୍ର ଏବଂ ୟୁଥ୍ ରେଡ଼୍ କ୍ରସ୍ର କାଉନସିଲର ଭାବରେ କାମ କରୁଛି। ଆଉ ଆଜି ଯେଉଁ କାର୍ଯ୍ୟକ୍ରମଟି ହେଉଛି ଆମର ଓସାକ୍ସ ଆଉ DAPCU ଏବଂ KNP ପ୍ଲସ୍ରୁ ନିହାତି ଏଇଟା ଗୋଟେ ଜନସଚେତନତା କାର୍ଯ୍ୟକ୍ରମ।
ବିହାନ।
ଫାଇଟ୍ ଏଗନେଷ୍ଟ ଏଡ୍ସ ଏ ଯେଉଁ ଡାକରା ଦେଇକି କାର୍ଯ୍ୟକ୍ରମ ସେମାନେ କରୁଛନ୍ତି, ବାସ୍ତବିକ ଏଇଟା ସ୍ୱାଗତ ଯୋଗ୍ୟ। ଏବଂ ଆମ ମହାବିଦ୍ୟାଳୟରେ ବା ଆମ ଉଚ୍ଚ ବିଦ୍ୟାଳୟରେ ପୂର୍ବରୁ ଏଇ 1097 ଯେଉଁ ଟୋଲ୍ ଫ୍ରି ନମ୍ବରକୁ ନେଇକି ଗୋଟେ କାର୍ଯ୍ୟକ୍ରମ ସେମାନେ କରିଥିଲେ, ଏହା ସକ୍ସେସଫୁଲ୍ ହେଇଥିଲା। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ପ୍ରତିଯୋଗିତା ହେଉଛି ଏବଂ ୱାର୍ଲଡ ଏଡ୍ସ ଡେ ପାଇଁ ପୂର୍ବ ପ୍ରସ୍ତୁତି ହିସାବରେ ଆମେ କାର୍ଯ୍ୟକ୍ରମ କରୁଛୁ ଆଜି ଆମ ଉଚ୍ଚ ବିଦ୍ୟାଳୟରେ, ବାସ୍ତବିକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି। ଏଇ ଯେଉଁ ଜନସଚେତନତା ହେଉଛି, ଜଣାପଡ଼ୁଛି ଯେ ପିଲାମାନଙ୍କର ଆଗ୍ରହ ଏଥିରେ ବହୁତ ମାତ୍ରାରେ ଦେଖାଯାଉଛି। ପିଲାମାନେ ଇଚ୍ଛୁକ ହେଉଛନ୍ତି, ଆଗ୍ରହୀ ହେଉଛନ୍ତି, କାହିଁକିନା ଏଭଳି ଗୋଟେ ମହାମାରୀ ଏଡ୍ସକୁ ଦୂରେଇ ଦେବା ପାଇଁ ସରକାରଙ୍କ ତରଫରୁ ପ୍ରୟାସ, ଏଇ ଅନୁଷ୍ଠାନ ତରଫରୁ ପ୍ରୟାସ ମଧ୍ୟ ଜାରି ରହିଛି ଏବଂ ଏଇଟା ବହୁତ ଦିନ ପାଇଁ ଜାରି ରହିବ। ଏବଂ ଯେମିତି ଭାବରେ ୟାକୁ ସଫଳତାର ଶୀର୍ଷରେ ପହଞ୍ଚା ଯାଇପାରିବ, ସେଥିପାଇଁ ଏଇ ଅନୁଷ୍ଠାନମାନଙ୍କର ନିଶ୍ଚିତ ଭାବରେ ଭୂମିକା ରହିଛି। ସେମାନେ ପରବର୍ତ୍ତୀ କାଳରେ ଆଗାମୀ ଦିନରେ ଏଡ୍ସ ମୁକ୍ତ ସମାଜ ଗୋଟେ ଗଠନ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି ଏବଂ ଏଥିରେ ମୁଁ ବହୁତ ଖୁସି। ଧନ୍ୟବାଦ ଜଣାଇବି କର୍ମକର୍ତ୍ତାମାନଙ୍କୁ, ଓସାକ୍ସର ଏବଂ KNP ଓଡ଼ିଶାର ଏବଂ DAPCUର ଯେଉଁ କର୍ମକର୍ତ୍ତାମାନେ ଆଜି ଆସିକି ଏଠି ରହିଛନ୍ତି।
ବିହାନ।
ମ୍ୟାଡ଼ାମ୍ ପୁଷ୍ପାଞ୍ଜଳି ମାର୍ଥା ମ୍ୟାଡ଼ାମ୍ ଆସିଛନ୍ତି, ଯିଏ ଏଠି ସେଇ ଏଡ୍ସ ଉପରେ ପ୍ରୋଜେକ୍ଟ ଡାଇରେକ୍ଟର ଭାବେ କାମ କରୁଛନ୍ତି। ଶଶିଭୂଷଣ ବାବୁ ଅଛନ୍ତି, ସୁବ୍ରତ ବାବୁ ଅଛନ୍ତି ଏବଂ ସେମାନଙ୍କର ପ୍ରଚେଷ୍ଟା ନିଶ୍ଚିତ ଭାବରେ ପ୍ରଶଂସା ଏବଂ ଏଡ୍ସ କ୍ଷେତ୍ରରେ ତାଙ୍କର ଭୂମିକା, ଜନସଚେତନତା ସୃଷ୍ଟି କରିବା କ୍ଷେତ୍ରରେ ତାଙ୍କର ଅଗ୍ରଣୀ ଭୂମିକା ରହିଛି, ଏହା ନିଃସନ୍ଦେହରେ କୁହାଯାଇପାରେ। ଏବଂ ଆଶା କରୁଛି ଯେ ଆଗାମୀ ଦିନରେ ଏଇ ଏଡ୍ସ ମୁକ୍ତ ସମାଜ ଗଠନ କରିବା ପାଇଁ ସେମାନଙ୍କ ପ୍ରଚେଷ୍ଟା ଜାରି ରହିବ ଏବଂ ନିଶ୍ଚିତ ଭାବରେ ଗୋଟେ ଏଡ୍ସ ମୁକ୍ତ ସମାଜ ଗଠନ ହେଇପାରିବ ଭବିଷ୍ୟତରେ ଆଗାମୀ ଦିନରେ। କାରଣ କରୋନା ଭଳି, ଯେଉଁଭଳି କରୋନା ମହାମାରୀ ଭଳି ଆମର ଯେଉଭଳି ଆସି ଆମକୁ 2-3 ବର୍ଷ ବା 4 ବର୍ଷ କାଳ କରୋନା ଆମକୁ କବଳିତ କରି ରଖିଲା, ଏଡ୍ସ ତ ଦୀର୍ଘ ଦିନରୁ ରହିଆସିଛି, କିନ୍ତୁ ତାକୁ ସଚେତନତାମୂଳକ କାର୍ଯ୍ୟକ୍ରମ ମାଧ୍ୟମରେ ତାକୁ ଦୂର କରାଯାଇପାରିବ ଏବଂ ତାହା କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଆଗାମୀ ଦିନରେ ରହିବ। ଏହା ସଫଳତାର ଶୀର୍ଷରେ ନିଶ୍ଚିତ ପହଞ୍ଚିବ।
ଚିଲିକାରୁ ସଂଗ୍ରାମ ରାଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।